ମା ଦକ୍ଷିଣକାଳୀଙ୍କ ବାର୍ଷିକ ମେରୁଯାତ୍ରା ପାଳିତ। ତାଳଚେର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ମା ଦକ୍ଷିଣକାଳୀଙ୍କ ମେରୁଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରାଟି ମାଙ୍କର 13 ଦିନ ପାଳିତ ହୁଏ ଓ ଚୈତ୍ର ମାସର ଶୁକ୍ଳ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମା ଦିନ ମାଙ୍କର ମେରୁଯାତ୍ରା ହୋଇଥିଲା। ଏଥିରେ ବହୁମାତ୍ରାରେ ଭକ୍ତ ମାଙ୍କୁ ଆବାହନ କରିଥିଲେ। ମଧ୍ୟାହ୍ନ ସମୟରେ ଧୂଳି ଦଣ୍ଡ ଓ ସନ୍ଧ୍ୟା ସମୟରେ ବାଲୁଙ୍ଗା ପୂଜା ସାରି ମାଙ୍କୁ ମନ୍ଦିର ଅଭିମୁଖେ ଅଣାଯାଇଥିଲା। ଏହି ଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଆସି ମାଙ୍କର ଆଶିଷ ଭିକ୍ଷା ପାଇବାକୁ ଭକ୍ତଙ୍କର ସୁଅ ଛୁଟିଥିଲା ଓ ମା ଦକ୍ଷିଣକାଳୀ ଏକତା ଯୁବକ ସଂଘ ତରଫରୁ ଥଣ୍ଡା ପାନୀୟ ଜଳ, ଦହି ପଣା, ବେଲପଣା, ତରଭୁଜ ଇତ୍ୟାଦିର ବ୍ୟବସ୍ଥା ହୋଇଥିଲା। ଏହି ମେରୁଯାତ୍ରା ସାହାଯ୍ୟ ସହଯୋଗ କରିଥିବା ମା ଦକ୍ଷିଣକାଳୀ ଏକତା ଯୁବ ସଂଘର ପ୍ରେସିଡେଣ୍ଟ ଶିଶିର କୁମାର ନାୟକ ଓ ମେମ୍ବରମାନେ ହେଲେ ଧନେଶ୍ୱର ନାହାକ, ଅନିଲ କୁମାର ବିଶ୍ୱାଳ, ସଞ୍ଜୀବ କୁମାର ନାୟକ, ରାଜକିଶୋର ନାୟକ, ରାମଚନ୍ଦ୍ର ନାୟକ, ନିର୍ମଳ କୁମାର ଧର, ମୁନା ଧର, ସୋନୁ ବାହାଦୁର, ପ୍ରକାଶ କୁମାର ନାୟକ, ତପନ କୁମାର ନାୟକ ଓ ଗୌତମ ନାୟକ ଓ ସମସ୍ତ ସଦସ୍ୟମାନେ ସମ୍ପୃକ୍ତ ଥିଲେ।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ଅରୁନ୍ଧତୀ ନାୟକ। ମୁଁ ଜଗନ୍ନାଥପୁର ପଞ୍ଚାୟତର ଜଣେ ବାସିନ୍ଦା।
କ'ଣ କହିବେ, ଆଜି ମାଆଙ୍କର ଯେଉଁ ମେରୁ ଯାତ୍ରାଟି ଚାଲିଛି ତା ବିଷୟରେ?
ଯାତ୍ରାଟି ଆମର ମା ଦକ୍ଷିଣକାଳୀଙ୍କ ହେଉଛି। ଏଥିରେ ଆମର ପିଲାମାନେ ବହୁତ ଯୋଗଦାନ ଦେଇଛନ୍ତି। ଆମର ଜଗନ୍ନାଥପୁର ପଞ୍ଚାୟତର ଏକତା ଯୁବକ ସଂଘର ପିଲାମାନେ ସବୁ ଏକତ୍ରିତ ହୋଇ ଆଜି ଏ ପୂଜାଟିକୁ ବହୁତ ଆଡ଼ମ୍ବରରେ ପାଳିତ କରୁଛନ୍ତି। ସେମାନଙ୍କ ତରଫରୁ ବହୁତ ଖାଇବା ପିଇବା ବନ୍ଦୋବସ୍ତ, ଜଳଛତ୍ରର ବି ବନ୍ଦୋବସ୍ତ ହୋଇଛି। ଏଥିରେ ସବୁ ଭକ୍ତମାନେ ବହୁତ ଆନନ୍ଦିତ ଅଛନ୍ତି।
କେତେ ବର୍ଷ ହେଲାଣି ମାଆଙ୍କର ଏଇ ଯେଉଁ ମେରୁ ଯାତ୍ରା ଚାଲିଛି ଏଠି?
ଦୀର୍ଘ ବହୁତ ବର୍ଷରୁ ଇଏ ହେଉଛି, କିନ୍ତୁ ଧୀରେ ଧୀରେ ତାକୁ ଲୋପ ପାଇଯାଉଥିଲା। ବର୍ତ୍ତମାନ ଆମର ପିଲାମାନେ ୟାକୁ ପୁନରୁଦ୍ଧାର କରିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ମା ଦକ୍ଷିଣକାଳୀ। ମୋ ଘର ବଲ୍ହର, ମୋ ନାଁ ସିଦ୍ଧାନ୍ତ ବଳ, ମୁଁ ବଲ୍ହର ବାସିନ୍ଦା। ମୁଁ ଆଜି ଜଗନ୍ନାଥପୁର ଗ୍ରାମକୁ ଆସିଥିଲି ମେରୁ ମହୋତ୍ସବ ଦେଖିବା ପାଇଁ। କିନ୍ତୁ ଏଇ ଆମ ଆଖପାଖର 10ଟି ପଞ୍ଚାୟତରେ ଜଗନ୍ନାଥପୁର ପଞ୍ଚାୟତରେ ଯେମିତି ପ୍ରକାର ମେରୁ ମହୋତ୍ସବଟି ହେଉଅଛି, ସେଇ ପ୍ରକାର ମେରୁ ମହୋତ୍ସବ ଆଜି ପର୍ଯ୍ୟନ୍ତ ହିଁ ମୁଁ କେଉଁଠି ବି ଦେଖିନଥିଲି। କିନ୍ତୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ଖାସ୍ କରି ଜଗନ୍ନାଥପୁର ପଞ୍ଚାୟତ ବାସିନ୍ଦାମାନଙ୍କୁ, ଜଗନ୍ନାଥପୁର ଯୁବ ୟୁନିୟନ ସଂଘମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ତାଙ୍କମାନଙ୍କୁ ତାଙ୍କ ଚିରଉପକୃତ ରହିବି। କାରଣ ଏଥିପାଇଁ ଏଡ଼େ ବଡ଼ ଆୟୋଜନ ସେ କରିପାରିଥିଲେ। କ'ଣ ଦେଖିବେ? ଦହି ପାଣି ଦେଖିବେ, ଲସି ଦେଖିବେ ନା ତରଭୁଜ ଦେଖିବେ, ସବୁ ପ୍ରକାରର ଖାଇବା। ଗାଁର କମ୍ ସେ କମ୍ 1500ରୁ 2000 ଲୋକ ଆମ ଆଖପାଖ ପଞ୍ଚାୟତର, କମ୍ ସେ କମ୍ ଏ ଆଖପାଖ ପଞ୍ଚାୟତରେ ଭୁଗଣୀ ପଞ୍ଚାୟତ ଅଛି, ଜଗନ୍ନାଥପୁର ପଞ୍ଚାୟତ ଅଛି, ବନ୍ତୁଲ ପଞ୍ଚାୟତ ଅଛି, ସନ୍ତପଡ଼ା ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଆସିଥିଲେ। କିନ୍ତୁ ସବୁ ପଞ୍ଚାୟତର ବାସିନ୍ଦାମାନେ ବି ଆସିଛନ୍ତି। ଏଇ ଯେଉଁ ଆରେଞ୍ଜମେଣ୍ଟଟି ହେଇଛି, ଏଇ ଆରେଞ୍ଜମେଣ୍ଟଟି କେବଳ ହିଁ କେବଳ କ୍ରେଡ଼ିଟ୍ ଜଗନ୍ନାଥପୁର ପଞ୍ଚାୟତର ବାସିନ୍ଦାମାନଙ୍କ ପାଇଁ। ଏଇ କ୍ରେଡ଼ିଟ୍ଟା ଆମେ ତାଙ୍କୁ ହିଁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛୁ। କାରଣ ଏଇ ଏତେ ବଡ଼ ଆୟୋଜନ କରିବା ପାଇଁ ଜଗନ୍ନାଥପୁର ମାନଙ୍କ ଯେଉଁ ଯୁବକ ସଂଘ ପିଲା ଅଛନ୍ତି କିମ୍ବା ଯେଉଁ ଯୁବକ ପିଲାମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ବିନା ସାହାଯ୍ୟରେ ଏ କାମ କଦାପି ହେଇପାରିବନି। କାରଣ ଆମେ ଏଠୁ 10 କିଲୋମିଟର ଭିତରେ ବି, 10ଟା ପଞ୍ଚାୟତ ଭିତରେ ବି ଏତେ ବଡ଼ ଆୟୋଜମେଣ୍ଟ ଦେଖିନାହୁଁ। ଏତିକି କହି ମୁଁ ମୋ ବକ୍ତବ୍ୟ ବନ୍ଦ କରିବି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ତାଳଚେରରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।